ମୁଁ ଏବେ ନ୍ୟୁଜ୍ରେ ପ୍ରସାରଣ କରିବାରୁ ଆଉ ମୋତେ ଧମକ ଆସୁଛି। ଆଉ କହୁଛନ୍ତି ଦାନ, ସରପଞ୍ଚ ବାବୁ ନିଜେ କହୁଛନ୍ତି ଆଉ ତାଙ୍କ ଭାଇ କହୁଛନ୍ତି ଆଉ ମୋତେ କ'ଣ ଦାନା ଦେଇଦେବେ। ମୁଁ ଦାନା କିଛି ଜାଣିନି। ଏ ଆରଟିଆଇରେ ତଥ୍ୟ ମାଗିବାରୁ ମୋତେ କହୁଛନ୍ତି ଦାନା ଦେଇଦେବ କି କହୁଛନ୍ତି ଭାଇ କହିଛନ୍ତି ଦାନା ଦେଇଦେବେ। ଅତନୁ ସବ୍ୟସାଚୀ ମହାକାଳ ବିଧାୟକ କହୁଛନ୍ତି କ'ଣ ଦାନା ଦେଇଦେବେ। ମୁଁ ଦାନା କିଛି ଜାଣିନି। ଦାନା ବିଷୟରେ ମୁଁ ଆରଟିଆଇ ତଥ୍ୟ ବାଲା ମାଗିବା ମୋ ରିପୋର୍ଟର ଆଉ ମୋର ସଂଗ୍ରହ କରିବା ବାଦ ଧମକ ପୁରା ମୋତେ ଦେଉଛନ୍ତି। ଆଉ ଏଥିପାଇଁ ମହାକାଳ ବିଧାୟକ କ'ଣ କହୁଛନ୍ତି ଦାନା ଦେଇଦେବେ। ଆଉ ଏଥିପାଇଁ ମୋର କିଛି କ୍ଷତି ହେଲେ ମହାକାଳ ବିଧାୟକ ଦାୟୀ, ଆଉ ତାପରେ ମୁଖ୍ୟମନ୍ତ୍ରୀ ଏବେ ଏଥିପାଇଁ ଦାୟୀ ହେବ। ଏଫଆଇଆର ଅନଲାଇନରେ ଦେଇଛି ଆଉ ସ୍ପିଡ଼ ପୋଷ୍ଟରେ ପାଟକୁରା ଥାନାକୁ ଆଇଆଇସି କି ଅନଲାଇନରେ ଆଉ ରେଜିଷ୍ଟ୍ରି ବାବଦ କରାଯାଏ। ଧାନ ସରପଞ୍ଚ ସ୍ୱାମୀ ଆଉ ତାଙ୍କ ଦିଅର କାଳିଆ ଥାନା। ମୁଁ ଏ ରିପୋର୍ଟ ମିଡ଼ିଆ ଆଗରେ ସତ କଥା କହିବାରୁ, ଲୋଚନ କରିବାରୁ ମୋତେ କହୁଛନ୍ତି ଦାନା ଦେଇଦେବେ। ଦାନା କି ଦାନା ମୁଁ।